ଆମର ରହିବ। ଯେଉଁ ଆକ୍ଟର ଡିସାଇଡ୍ ହେଇନି, କିନ୍ତୁ ଯେହେତୁ ଆମର ଏଠି ଗୋଟେ ଯେଉଁ ବଲିଉଡ଼ରୁ ବି ଆକ୍ଟର ଆସନ୍ତି, ତ ଏଥର ନିର୍ଦ୍ଧାରିତ କରିବେ କାହାକୁ ଗୋଟେ ଭଲ ସେଲିବ୍ରିଟିକି ଆଣି। ଦେଖନ୍ତୁ, ନମସ୍କାର, ମୁଁ ବିରେନ୍ଦ୍ର ଜେନା, ବାଲିଯାତ୍ରା କମିଟିର କୋଷାଧ୍ୟକ୍ଷ। ଖୁସି ଲାଗୁଛି କାହିଁକିନା ପ୍ରତିବର୍ଷ ଆମର ଏଇ ଯେଉଁ କୁଆଖାଇ ନଈ ପଠାରେ ବାଲିଯାତ୍ରା ହୁଏ ଏବଂ ଭୁବନେଶ୍ୱର, କଟକ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସିକି ସମାଗମ ହୁଅନ୍ତି ଏବଂ ଯେଉଁ ଏଇ ବାଲିର ଯେଉଁ ମଜା ନିଅନ୍ତି, ପବନର ମଜା ନିଅନ୍ତି ଏବଂ ଯେଉଁ ବିଭିନ୍ନ ଷ୍ଟଲ୍ ଅଛି, ଦୋଳି ଅଛି, ମାନେ ଗୋଟେ ଯେଉଁ ଯାତ୍ରା ଟାଇପ୍ର ହୁଏ, ତ ଖୁସି ଲାଗେ। ତ ଏଥର ଆମେ ଆଶା କରୁଛୁ ଷ୍ଟଲ୍ ସଂଖ୍ୟା ବଢ଼େଇବା ପାଇଁ ଏବଂ ଯେଉଁ ଦୋଳି ଅଛି, ଦୋଳିର ସଂଖ୍ୟା ବି ବଢ଼େଇବା ପାଇଁ।
ତ ଷ୍ଟଲ୍ କେତୋଟି ହେବ ବୋଲି ଏଥରକ?
ଲଗଭଗ ଆମର ଡିସାଇଡ଼୍ ହେଇଛି 600ରୁ 700 ଷ୍ଟଲ୍ ହେବ ବୋଲି। ଆଉ ତାପରେ ଏକ୍ସଟ୍ରା ଅଛି, ଦୋଳି ପାଇଁ ତାର ଅଲଗା ଷ୍ଟଲ୍ ଅଛି ଏବଂ ଯେଉଁଟା ସେଲ୍ଫି ପଏଣ୍ଟ କରିବା ପାଇଁ ଟାର୍ଗେଟ୍ ରଖାହେଇଛି। ବିଭିନ୍ନ ପ୍ରକାର ଇଭେଣ୍ଟ ବାଲାଙ୍କୁ ଅନୁରୋଧ କରାହେଇଛି, ସିଏ ତାଙ୍କର ଯେଉଁ ଡାଇଗ୍ରାମ ଦେବେ, ତ ସେଇ ହିସାବରେ ଭଲ ସେଲ୍ଫି ପଏଣ୍ଟ କେମିତି ହେଇପାରିବ, ଯେଉଁଟାକି ମାନେ ସବୁ ଦର୍ଶକମାନେ ଏଇ ଭୁବନେଶ୍ୱର ବାଲିଯାତ୍ରା ମୁହାଁ ହେବେ, ତା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଆଚ୍ଛା, କାର୍ଯ୍ୟକ୍ରମ କ'ଣ ରହିଛି?
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରତିଦିନ ଆମର ରହିବ। ଯେଉଁ ଆକ୍ଟର ଡିସାଇଡ଼୍ ହେଇନି, କିନ୍ତୁ ଯେହେତୁ ଆମର ଏଠି ଗୋଟେ ଯେଉଁ ବଲିଉଡ଼ରୁ ବି ଆକ୍ଟର ଆସନ୍ତି, ତ ଏଥର ନିର୍ଦ୍ଧାରିତ କରିବେ କାହାକୁ ଗୋଟେ ଭଲ ସେଲିବ୍ରିଟିକି ଆଣିବା ପାଇଁ।
ଆଚ୍ଛା, ଯେହେତୁ ଅଧା ମାନେ ବହୁତ ଲୋକ ଆସିବେ, ଭିଡ଼ କେମିତି କଣ୍ଟ୍ରୋଲ କରିବେ?
ଦେଖନ୍ତୁ, ଆମର ଭଲେଣ୍ଟିୟର ଏଠି ଲଗଭଗ 200ରୁ 400 ରୁହନ୍ତି। ତ ପୋଲିସ ପ୍ରଶାସନ ଏବଂ ଆମର ଯେଉଁ ସିକ୍ୟୁରିଟି ଏଜେନ୍ସିମାନଙ୍କୁ ଦିଆଯାଏ ଏବଂ ଖାସ କରି ଧନ୍ୟବାଦ ଦେବି ସମସ୍ତ ଭଲେଣ୍ଟିୟର ମାନେ, ସମସ୍ତେ ସହଯୋଗ କରନ୍ତି ଏବଂ ଗୋଟେ ଯେଉଁ ଯେମିତି ଛୋଟ ଛୁଆମାନେ କରନ୍ତି, ଗଣେଶ ପୂଜା କରନ୍ତି କି ନିଜର ପୂଜା ଭଳିଆ, ତ ଏଇଟା ଗୋଟେ ନିଜ ପର୍ବ ଭଳିଆ ବାଲିଯାତ୍ରାକୁ ଦେଖନ୍ତି। ଆମ ଅଞ୍ଚଳର ଯେଉଁ ପାଞ୍ଚ ପଞ୍ଚାୟତ ହଉ, ଆଖପାଖ ଅଞ୍ଚଳର ଭୁବନେଶ୍ୱର ଯେଉଁ ଗ୍ରାମ ଗୁଡ଼ା ଅଛି, ସମସ୍ତେ ମିଶିକି ଗୋଟେ ଏକାଠି ହେଇକି ଏଇ ଅନୁଷ୍ଠାନକୁ ସଫଳ କରନ୍ତି। ଖୁସି ଲାଗେ, ଏଇ ଯେଉଁ ଭାଇଚାରା ଦେଖି ଖୁସି ଲାଗେ। ମୁଁ ଆଶା କରିବି ଆଗାମୀ ଦିନରେ ଏଇ ବାଲିଯାତ୍ରାକୁ କେମିତି ସରକାରୀ ସ୍ୱୀକୃତି ପାଇବ ଏବଂ ଏ ଅନୁଷ୍ଠାନ ଦୀର୍ଘାୟୁ ହେବ।